ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଥର ଡିସ୍କସନ୍ କରିବା, ଏଇଟା ଆସିଥିଲା 8 ତାରିଖରେ ନୋଟିଫିକେସନ୍ ଗୋଟେ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ତରଫ। ତ ଏଥର ଅପକମିଂ ପୋଷ୍ଟ ଆସିବାକୁ ଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, both teaching and non teaching post ଆସିବ। ତ 31 ଅଗଷ୍ଟ ସୁଦ୍ଧା ନୋଟିଫିକେସନ୍ ଆସିଯିବ। 1829ଟି ଭେକେଣ୍ଟ ପୋଷ୍ଟ ଅଛି। ଏଇଥିରେ ଦେଖନ୍ତୁ, ଲାଇବ୍ରେରିଆନର 314ଟି ଭ୍ୟାକେନ୍ସି ଅଛି। ତ ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସିପାରେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲାଇବ୍ରେରିଆନ ମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଆଉ ତାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କ୍ୱାଲିଫିକେସନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ ବା KVS ହେଉ, ଏଥିପାଇଁ କ୍ୱାଲିଫିକେସନ୍ ରହିବ ତୁମର DLIS, BLIS ଆପଣ ଯଦି କଥା ହେଉଛନ୍ତି, ଆପଣ ଏଲିଜିବଲ୍ ହେବେ କିଛି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ବା ଆପଣ ଯଦି MLIS କରୁଛନ୍ତି ମାଷ୍ଟର ଡିଗ୍ରୀ, ତେବେ ବି ଆପଣ ଏଲିଜିବଲ୍ ହେବେ ଏଥିପାଇଁ। ତ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସିଲାବସ୍ ଆପଣ ପାଇଁ ଡିସ୍କସନ୍ କରିବା ଓ ଆପଣ କେଉଁଠୁ ପଢ଼ିପାରିବେ ଏସବୁ ଗୁଡ଼ାକ। ଦେଖନ୍ତୁ, ଆମର ସିଲାବସ୍ରେ କ'ଣ ରହିଛି। ସିଲାବସ୍ରେ ରହିଛି ଆମର 6ଟି ପାର୍ଟ ରହିଛି। ଗୋଟିଏ ଗୋଟିଏ ପାର୍ଟ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପାର୍ଟ ରହିଲା Foundation of Library and Information Science। ସେଇ ଭିତରେ ୟୁନିଟ୍ 1 ଆସିଯାଉଛି library as a social institution। ତ ଆପଣ ଏଇଟା ପଢ଼ିପାରିବେ LPU। LPUର ଷ୍ଟଡି ମେଟେରିଆଲ୍ ଆପଣ ସର୍ଚ୍ଚ କରିଦେଲେ ପାଇଯିବେ। LPUରୁ ଆପଣ ପଢ଼ିପାରିବେ ରିଗାର୍ଡ଼ିଂ, ନହେଲେ ବ୍ରିଟାନିକା ଲାଇବ୍ରେରୀ, ବ୍ରିଟାନିକା ଏନସାଇକ୍ଲୋପିଡ଼ିଆରୁ, ସେଥିରୁ ବି ଫାର୍ଷ୍ଟ ଟପିକ୍ ରିଲେଟେଡ଼ ଆପଣ ପଢ଼ିପାରିବେ। ଏଥିରେ କ'ଣ କେମିତି ହିଷ୍ଟ୍ରି ଗୁଡ଼ାକ ରହିଲା, ଓରିଜିନ୍ ମାନେ ଲାଇବ୍ରେରିଆନସିପ୍ ଯେମିତି ନାଳନ୍ଦା ହେଲା, ଆଉ ପୁରୁଣା ଲାଇବ୍ରେରିଜ୍ ଗୁଡ଼ାକ କେବେ କେବେ ହେଇଥିଲା, ମିନିଂ କ'ଣ, କ'ଣ କ'ଣ ସୋସିଆଲ ଇନଷ୍ଟିଟ୍ୟୁସନର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ, ଆଉ ମଡ଼ର୍ଣ୍ଣରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁଟ୍ ଅଛି, ସେସବୁ ରିଗାର୍ଡ଼ିଂ ପଢ଼ିବେ। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଲାଇବ୍ରେରୀ ରହିଲା, academic, public library, special library, ଏସବୁ ଗୁଡ଼ାକରୁ କୋଶ୍ଚିନ୍ ଆସିଥାଏ। ଆଉ ଏ ବିଷୟରେ ଆପଣ EPG ପାଠଶାଳାରୁ ପଢ଼ିପାରିବେ। Role of UGC for development of academic libraries, ଏଇଟା ବି ଆପଣ LPUର ମେଟେରିଆଲରୁ ପଢ଼ିପାରିବେ। ଆଉ role in library of formal and informal education, ଏଇଟା ଆପଣ RRRLF ୱେବସାଇଟ୍ରୁ ଯାଇକି ପଢ଼ିପାରିବେ। ସେଇଟା ପଢ଼ନ୍ତୁ ଆପଣ ଅଥେଣ୍ଟିକ୍ ସୋର୍ସ, ନହେଲେ ଆପଣ ଯଦି ଇ ଜ୍ଞାନ କୋଷରେ ଅଳ୍ପ କିଛି ମେନସନ୍ କରିଛି, ସେଥିରୁ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, Unit 2, Normative Principles of Library Information Science, ଏଇଥିରୁ କ୍ୱେଶ୍ଚିନ୍ ଆସିଥାଏ। Five laws of library science ଓ ତାର ଇମ୍ପ୍ଲିକେସନ୍ରୁ ସ୍ପେସିଫିକାଲି କ୍ୱେଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଲ ଗୁଡ଼ାକ ମନେ ରଖିବାକୁ ପଡ଼ିବ ଓ ତାର ଇମ୍ପ୍ଲିକେସନ୍ କ'ଣ କ'ଣ ରହୁଛି। ଆଉ ବରୋଦା ପବ୍ଲିକ୍ ଲାଇବ୍ରେରୀ ସିଷ୍ଟମ୍, ଏଇଟା ଆପଣ RRRLF ୱେବସାଇଟ୍ରୁ ପଢ଼ିପାରିବେ। Library cooperation, resource sharing and library networking, ଏଇଟା ଇ ଜ୍ଞାନ କୋଷ ମେଟେରିଆଲରୁ ପଢ଼ିପାରିବେ, ନହେଲେ LPUର ମେଟେରିଆଲରେ ବି ଆଭେଲେବଲ୍ ଅଛି। ଗୁଗଲ କରିବେ LPU material on resource sharing and library networking, ଆପଣ ପାଇଯିବେ। Then laws relating to libraries and information, ତ ଲାଇବ୍ରେରୀ ଲେଜିସ୍ଲେସନ୍, ତାର ଫିଚର୍ସ ଗୁଡ଼ାକ, ଆର ଡେଟ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଏଇଟା ଇ ଜ୍ଞାନ କୋଷରେ ଆପଣ ପାଇଯିବେ ଆର material. Library legislation in India, ଏଇଟା RRRLF ୱେବସାଇଟ୍ରୁ ପଢ଼ନ୍ତୁ। ଏଇଟା ବି Maharashtra Public Library Act। Then next ଆସିଲା କପିରାଇଟ୍, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ। ଆ ଛଡ଼ା ଆଉ କିଛି ଟପିକ୍ ବି ଦେଖିବାକୁ ପଡ଼ିବ। ଏସବୁ ଗୁଡ଼ା ଆମେ WIPO ୱେବସାଇଟ୍ରୁ ପଢ଼ିପାରିବା, World Intellectual Property Organization। Then library and information profession, the attributes of profession, librarianship as a profession, professional ethics, ଏସବୁ ଗୁଡ଼ାକ ଆପଣ ଗୋଟେ ସ୍ପେସିଫିକ୍ PDF ଅଛି ଇ ଜ୍ଞାନ କୋଷରେ ଆପଣ ପାଇପାରିବେ। ସେଇଟା specifically librarianship as a profession ଥିବ, ଲାଇବ୍ରେରିଆନସିପ୍ ଆଜ୍ ପ୍ରଫେସନ୍।
ସେଇଥିରେ ଆପଣ ପାଇପାରିବେ। Then National and International Library Association, ଏସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଥିରୁ ବେଶୀ କୋଶ୍ଚିନ୍ ଆସିଥାଏ। ଏଇଟା ସବୁ ଗୁଡ଼ାକ ଦେଇନି, ଆଉ ବହୁତ ଗୁଡ଼ିଏ ରହିଲା, ଯେମିତି RRFLF, ଦେନ୍ ୟୁନେସ୍କୋ, ତାପରେ OCLC, WIPO, ଏସବୁ ରିଗାର୍ଡ଼ିଂ ବି ପଢ଼ିବେ ଆପଣ। ଦେଖନ୍ତୁ, ଏଇଟା ୟୁନେସ୍କୋ ଦେଇଛି, RRLF ଦେଇଛି, OCLC, WIPO, ଏସବୁ ଗୁଡ଼ା ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା public relation and extension activities. ଏଥିରୁ ସେତେ କୋଶ୍ଚିନ୍ ଆସେନି। ଓକେ, ଆପଣ ଏଇଟା ଲାଷ୍ଟ ପାଇଁ ଛାଡ଼ି ଦେଇପାରିବେ, ସେତେଟା କୋଶ୍ଚିନ୍ ଆସେନି ଏଥିରୁ। Public relations and extension activities, different program related, ତ ଏଇଟା ଆପଣ LPUର ମେଟେରିଆଲରୁ ପଢ଼ିପାରିବେ। ଦେନ୍ ପାର୍ଟ 2 ଦେଖନ୍ତୁ, knowledge organization, information processing and retrieval. ତ ୟୁନିଭର୍ସ ଅଫ୍ ନଲେଜ, ନଲେଜର ଆଟ୍ରିବ୍ୟୁଟ୍ କ'ଣ, କେମିତି ସବଜେକ୍ଟ ଗୁଡ଼ା ଫର୍ମ ହେଇଛି, ଏଇ ଟପିକ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ଟା। ଏଥିରେ ଆପଣ କ୍ଲାସିଫିକେସନ୍, କ୍ୟାଟଲଗିଂ ଏସବୁ ଗୁଡ଼ାକର ଆସିଯାଏ। ଆପଣ ଏଇ ଟପିକ୍ଟା କମ୍ପ୍ଲିଟଲି EPG ପାଠଶାଲାରୁ ପଢ଼ନ୍ତୁ, EPG ପାଠଶାଲା ବା ଇ ଜ୍ଞାନ କୋଷରୁ ଏ ଟପିକ୍ଟା କମ୍ପ୍ଲିଟଲି କଭର କରନ୍ତୁ। Then bibliographic description in physical structure, ମାନେ କ୍ୟାଟଲଗ୍ର ନିଡ୍ କ'ଣ, ତାର ଫିଜିକାଲ ଫର୍ମ କେଉଁ ଟାଇପ୍ର ଥାଏ, କ'ଣ ୟୁସେଜ୍ ହୁଏ, କ'ଣ କ'ଣ ଲେଖା ହୁଏ, ତାର ସାଇଜ୍, ଏସବୁ ଗୁଡ଼ାକ ବିଷୟରେ ଆସିବ। ଏଇଟା ବି ସେମ୍ ଜାଗାରୁ ଆପଣ ପାଇପାରିବେ। ଦେନ୍ ଆସିଲା overview of principle and practice, document description, same ସେଇଥିରୁ ହିଁ ଆପଣ ପାଇପାରିବେ। ନେକ୍ସଟ ଆସିଲା କ୍ଲାସିଫିକେସନ୍। କ୍ଲାସିଫିକେସନରେ ଦେଖନ୍ତୁ, କ୍ଲାସିଫିକେସନରେ କ'ଣ ଡିଫରେଣ୍ଟ ଥିଓରି ଗୁଡ଼ାକ, ଡିଫରେଣ୍ଟ ପର୍ସନ୍ ଗୁଡ଼ାକ ଯେଉଁମାନେ କି ଅଲଗା ଅଲଗା ଟାଇପ୍ର କ୍ଲାସିଫାଏ କରୁଛନ୍ତି, ସେଗୁଡ଼ା ମନେ ରଖିବାକୁ ପଡ଼ିବ। ଡେଟ୍ସ ଗୁଡ଼ା ମନେ ରଖିବାକୁ ପଡ଼ିବ। DDC କେବେ କିଏ ଆଣିଥିଲେ, CC କିଏ ଆଣିଥିଲେ, UDC, specific dates, ତାଙ୍କର କରେଣ୍ଟଲି ବର୍ତ୍ତମାନ କେଉଁ ଏଡ଼ିସନ୍ ୟୁଜ୍ ହେଉଛି ସେଗୁଡ଼ାକ। ଦେନ୍ ଏହାପରେ ପ୍ଲେନ୍ସ, ଦେନ୍ ନୋଟେସନ୍। ନୋଟେସନ୍ ପୂର୍ବରୁ ପ୍ଲେନ୍ସ ଗୁଡ଼ାକ କମ୍ପ୍ଲିଟ୍ କରିବେ। ତାପରେ ଡିଜାଇନ୍ ଡେଭଲପମେଣ୍ଟ କେମିତି ହେଇଛି କ୍ଲାସିଫିକେସନ୍ର, ଯଦି ଡାଇନାମିକ୍ ଥିଓରି କିଏ ଦେଇଥିଲେ, ଡିସ୍କ୍ରିପ୍ଟିଭ୍ ଥିଓରି ଜେ.ଡି. ବ୍ରାଉନ୍, ସେସବୁ ଗୁଡ଼ାକ ଟିକେ ଠିକ୍ରେ ଦେଖିବେ। ଆଉ ଟ୍ରେଣ୍ଡସ୍ ଇନ୍ ଲାଇବ୍ରେରୀ କ୍ଲାସିଫିକେସନ୍, ଏଇଟା କରେଣ୍ଟଲି ଏଇଟା ଗୁଗଲ୍ କରିକି ଆପଣ ଯାହା ଆସୁଛି ସେଇଟା ଦେଖିନେବେ। ବଟ୍ ଏସବୁ ଟପିକ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ତ ଆକୁ ଠିକ୍ରେ ଦେଖିବେ। ଦେନ୍ ସବଜେକ୍ଟ କ୍ଲାସିଫିକେସନରେ ଆପଣଙ୍କର ଆସିଯିବ, ଦୁଇଟା ଆସିଯାଏ, LCSH ଆସେ, ତାପରେ SLSH। ତ ଏଥିରୁ ଇୟର୍ ଅଫ୍ ଡେଭଲପମେଣ୍ଟ ଗୁଡ଼ାକ ଦେଖିବେ, କେଉଁ ଇୟର୍ରେ ଡେଭଲପ୍ ହେଇଥିଲା। ନେକ୍ସଟ ପାର୍ଟ ହେଉଛି ଆମର ପାର୍ଟ 3। ପାର୍ଟ 3ରେ ଯଦି ଆପଣ କମ୍ପ୍ୟୁଟର ପଢ଼ୁଛନ୍ତି ବା କମ୍ପ୍ୟୁଟର ନଲେଜ ଅଛି, ତ ଅଲମୋଷ୍ଟ ଏ ଫାର୍ଷ୍ଟ ଟପିକ୍ଟା କଭର ହେଇଯିବ। ଯେମିତି ଦେଖନ୍ତୁ, ଡେଫିନେସନ୍ କ'ଣ ଆଇଟିର, କାହିଁକି ଦରକାର, ତାର ଅବଜେକ୍ଟିଭ କ'ଣ, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ହିଷ୍ଟ୍ରିକାଲ ଡେଭଲପମେଣ୍ଟ ଯେଉଁ ଆଉ different stage of formation, ଯେମିତି ପ୍ରଥମେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଉଥିଲା, ତାପରେ ଟ୍ରାଞ୍ଜିଷ୍ଟର, କେମିତି କମ୍ପ୍ୟୁଟର ଡେଭଲପ୍ ହେଇଗଲା, ତାର ଜେନେରେସନ୍ କ୍ଲାସିଫାଏ କେଉଁ କେଉଁ ଟାଇପ୍ର କରାହେଇଛି, ବେସିକ୍ ଜିନିଷ ଗୁଡ଼ାକ ଯଦି ଆପଣ ଜାଣିନାହାନ୍ତି, ଆପଣ ଇ ଜ୍ଞାନ କୋଷ ଦେଖନ୍ତୁ, ସିମ୍ପ୍ଲିଫାଇଡ୍ ଫର୍ମରେ ଅଛି। ନହେଲେ ଆଜିକାଲି ତ ସମସ୍ତଙ୍କୁ ସ୍କୁଲରୁ ହିଁ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ବୁକ୍ସ ଥାଏ। ତ ବେସିକାଲି ଏତିକି ବେସିକ୍ ଜିନିଷ ଆପଣ ଜାଣିଥିବେ। ତାପରେ ଏଥିରୁ ଆସିଯାଉଛି computer architecture, then input output device କାହାକୁ କୁହାଯାଏ, କ'ଣ ୟୁଜ୍ ହୁଏ, ତାପରେ ଟାଇପ୍ସ ଅଫ୍ ସଫ୍ଟୱେର୍ କ'ଣ ଥାଏ, ଅପରେଟିଂ ସିଷ୍ଟମ୍ କେତେ ପ୍ରକାର ଥାଏ, single user, multi user, operating system କାହାକୁ କୁହାଯାଏ, ପ୍ରୋଗ୍ରାମିଂ ସଫ୍ଟୱେର୍ କାହାକୁ କୁହାଯାଏ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ, ଏସବୁ ଗୁଡ଼ାକ। ଦେନ୍ ୱାର୍ଡ଼ ପ୍ରୋସେସର କେଉଁମାନଙ୍କୁ କହିବା, ସ୍ପ୍ରେଡସିଟ୍ ସଫ୍ଟୱେର୍ ଗୁଡ଼ାକର ନାଁ ଗୁଡ଼ାକ ମନେ ରଖିଦେବେ। DBMS package ମାନେ କ'ଣ ୟୁଜ୍ ହୁଏ, କ'ଣ ବେସିକ୍ ଫିଚର୍ ଗୁଡ଼ାକ ହିଁ ମନେ ରଖିବା ଦରକାର। ତ କମ୍ପ୍ୟୁଟର ଆପ୍ଲିକେସନ୍ ଏଥିରୁ କ'ଣ ଆସେ ଆପଣଙ୍କୁ, ଡିଫରେଣ୍ଟ ସଫ୍ଟୱେର୍ କ'ଣ ୟୁଜ୍ ହୁଏ ହାଉସ୍ କିପିଂ ଅପରେସନ୍ ପାଇଁ, କୋହା, ଏସବୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ, କେବେ ଫର୍ମେସନ୍ ହେଇଥିଲା, କିଏ ଆଣିଥିଲେ, ସେସବୁ ଗୁଡ଼ାକ। ନେଟୱାର୍କିଂ, ଟାଇପ୍ ଅଫ୍ ନେଟୱାର୍କସରୁ କ୍ୱେଶ୍ଚିନ୍ ଆସେ ଏଥିରେ। କମ୍ୟୁନିକେସନ୍ ଟେକ୍ନୋଲୋଜି କେମିତି ଫଙ୍କସନ୍ କରେ, ସେଥିରୁ କ୍ୱେଶ୍ଚିନ୍ ଆସେ। ଟାଇପ୍ ଅଫ୍ ନେଟୱାର୍କ, ଲ୍ୟାନ୍, ୱାନ୍, ଏସବୁ। ଦେନ୍ ଆସିଲା ଆମର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଟପିକଟା କମ୍ପ୍ଲିଟଲି ଆପଣ କଭର କରିପାରିବେ। ଆମର ଇଗ୍ନୋର ବୁକ୍ ଆସେ, ଇଗ୍ନୋର ବୁକ୍ ଆସେ ମ୍ୟାନେଜମେଣ୍ଟ ରିଗାର୍ଡ଼ିଂ ମ୍ୟାଟେରିଆଲ, ସେଥିରୁ ଆପଣ କମ୍ପ୍ଲିଟଲି କଭର କରିପାରିବେ। ଯଦି ଆମେ ସ୍ପେସିଫିକାଲି ଏକ୍ଜାମ୍ ରିଲେଟେଡ୍ ଆଦର୍ଶ ବିଦ୍ୟାଳୟ ନହେଲେ KVS exam related ଦେଖିବା, ତ ଆମର କେଉଁ କେଉଁ ଟପିକ୍ ଗୁଡ଼ାକୁ ଫୋକସ୍ କରିବା। ଦେଖନ୍ତୁ, ମ୍ୟାନେଜମେଣ୍ଟର ଯେଉଁ କନସେପ୍ଟ ଗୁଡ଼ାକ କିଏ କିଏ ଦେଇଥିଲେ, ମେନ୍ ଯେଉଁମାନେ ଗୁରୁ ଗୁଡ଼ାକ ବା ଲିଡର୍ସ ଗୁଡ଼ାକ ଯେଉଁମାନେ ଫେଲ୍ ହେଲେ, ତ ତାଙ୍କର କନସେପ୍ଟ ଗୁଡ଼ାକ କିଏ କିଏ ଦେଇଥିଲେ, ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଗୁଡ଼ାକ, ସେଇଗୁଡ଼ାକୁ ମନେ ରଖିବା। ପ୍ରିନ୍ସିପଲ୍ସ କେଉଁମାନେ ଦେଇଥିଲେ ସ୍କୁଲ ଅଫ୍ ଥଟ୍କୁ, ସେଗୁଡ଼ାକ ଆସିଲା। ଦେନ୍ ଏଥିରୁ କ୍ୱେଶ୍ଚିନ୍ ଆସେ ଆମର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ ପରଫର୍ମାନ୍ସ ଆପ୍ରେଜାଲରୁ କ୍ୱେଶ୍ଚିନ୍ ଆସିଥାଏ, ନହେଲେ ଜବ୍ ଆନାଲିସିସ୍, ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ଏ ଦୁଇଟା ଟପିକ୍ ଠିକ୍ରେ ଦେଖିବା ଟିକେ, ଅନ୍ୟ ସବୁଗୁଡ଼ାକ ବି କଭର୍ କରିବା, ବଟ୍ ଏ ଦୁଇଟାରୁ ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ ଏ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରୁ। ଦେନ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଆମର APPBS ଆଉ ଜିରୋ ବେସ୍ ବଜେଟିଂରୁ କ୍ୱେଶ୍ଚିନ୍ ଆସେ, ବଜେଟରୀ କଣ୍ଟ୍ରୋଲରୁ ବି ଆସେ, ବଟ୍ ଏ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ଥାଏ। Okay, then reporting, type of report କ'ଣ, annual report, compilation, library statistics. Then ଆସିଲା system analysis and design, library as a system, ଏଇଟା ସେତେ ବି ଦରକାର ନାହିଁ, ବଟ୍ ଏଇଟା PERT, COM, project management, ତାପରେ SWOT analysis। SWOT ଆନାଲିସିସ୍ଟା କିଏ ଦେଇଥିଲେ, DFD କିଏ ଦେଇଥିଲେ, ଆର ମାନେ SWOTର ମାନେ ମିନିଂ କ'ଣ, ଷ୍ଟ୍ରେନ୍ଥ, ୱିକନେସ୍, ଅପରଚୁନିଟି, ଏସବୁ ଫୁଲ୍ ଫର୍ମ କ'ଣ, ଥ୍ରେଟ୍। ଓକେ, ଦେନ୍ ଆସିଲା TQM। TQMର ପ୍ରିନ୍ସିପଲ୍ସ ଗୁଡ଼ାକ କ'ଣ ଅଛି ବା ରୁଲ୍ସ ଗୁଡ଼ାକ, ଏସବୁ ଗୁଡ଼ାକ ମୋଷ୍ଟଲି ଦେଖିବାକୁ ପଡ଼ିବ। ଦେନ୍ ଆସିଲା ଆମର library house keeping operations, unit 7ର house keeping ଅପରେସନ୍ସରେ ଆମର ସବୁଗୁଡ଼ା ଆସିଯିବ। ଦେଖନ୍ତୁ, ଯେମିତି ରହିଲା ଆମର ଲାଇବ୍ରେରୀ କାମ କରିବା ପାଇଁ କ'ଣ କ'ଣ ପ୍ରୋସେସେସ୍ ଲାଗୁଛି, ଯେମିତି ବୁକ୍ ଅର୍ଡ଼ରିଂ ବା ଆକ୍ୱିଜିସନ୍, ଟେକ୍ନିକାଲ ପ୍ରୋସେସିଂରେ ଆସିଯିବ ଆମର କ୍ଲାସିଫିକେସନ୍, କ୍ୟାଟଲଗିଂ, ଏସବୁ ଗୁଡ଼ାକ। Then serial control, circulation control, ଏସବୁ ଗୁଡ଼ାକ ପ୍ରପରଲି ଆମକୁ ପଢ଼ିବାକୁ ପଡ଼ିବ। ଇ ଜ୍ଞାନ କୋର୍ସ ମେଟେରିଆଲ୍ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ମୁଁ ଚେଷ୍ଟା କରିବି ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ପଢ଼ାଇବା ପାଇଁ, ଅପଲୋଡ଼ କରିବା ପାଇଁ। ଓକେ, ନେକ୍ସଟ ହେଉଛି ପ୍ଲାନିଂ, କ'ଣ କ'ଣ ପଲିସିସ୍ ଆଣ୍ଡ ପ୍ରୋସିଜର ରୁହେ, କାହିଁକି ଦରକାର ପ୍ଲାନିଂ, ତାର ଟାଇପ୍ ଗୁଡ଼ାକ। ଓକେ, ତ ଏଇ ୟୁନିଟ୍ 8ରୁ ଇମ୍ପୋର୍ଟାଣ୍ଟ ଆସେ ଆମର ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟ ଆସେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବି ରହିଯିବ, କେମିତି ଡିଜାଷ୍ଟର ମ୍ୟାନେଜ କରିହେବ, ଏସବୁ ଗୁଡ଼ାକ ଉପରେ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଆସିଲା management of change, concept of change, problems of incorporating change, techniques of managing change, ଏସବୁ ଗୁଡ଼ାକ। ଦେନ୍ ଆସିବା ଦେଖନ୍ତୁ part 5, information sources and services. ତ ଇନଫର୍ମେସନ୍ ସୋର୍ସ କ'ଣ, କେଉଁଠୁ ଆମେ ଇନଫର୍ମେସନ୍ ପାଉଛୁ, କେତେ ପ୍ରକାର ଅଛି, documentary sources, print, non print, electronic, ତାର ଟାଇପ୍ସ ଗୁଡ଼ାକ। ଆଉ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ ଆମେ କେଉଁ ରିସୋର୍ସକୁ କେଉଁଥିରେ କ୍ୟାଟେଗୋରାଇଜ୍ କରିପାରିବା, ଏବେ ଟେକ୍ସଟ ବୁକ୍ଟାକୁ କେଉଁଥିରେ କ୍ୟାଟେଗୋରାଇଜ୍ କରିବା, ଆଉ କିଏ କିଏ ଅଲଗା ଅଲଗା ପ୍ରକାର କ୍ଲାସିଫାଏ କରିଛନ୍ତି, କେଉଁଟାକୁ କେଉଁଥିରେ ପ୍ଲେସ୍ କରାଯାଇଛି। ଓକେ, ଏଥିରୁ କ୍ୱେଶ୍ଚିନ୍ ଆସେ। Internet as a source of information, ଏଇଟା ଆମେ ଇଣ୍ଟରନେଟ୍ରୁ ହିଁ ପଢ଼ିପାରିବା ଇଜିଲି। ନେକ୍ସଟ ଆସୁଛି ଆମର ରେଫରେନ୍ସ ସର୍ଭିସେସ୍। ରେଫରେନ୍ସ ସର୍ଭିସେସ୍ କ'ଣ, ତାର ଟେକ୍ନିକ୍ସ ଗୁଡ଼ାକ ବିଷୟରେ କ୍ୱେଶ୍ଚିନ୍ ଆସିଥାଏ। ତାପରେ CASର STI related question ଆସିଥାଏ, କେଉଁ ସର୍ଭିସଟା ଆମେ CISରେ କ୍ୟାଟେଗୋରାଇଜ୍ କରିପାରିବା, SDI, okay, current awareness services, selective dissemination of information, okay, DDS, document delivery service, ଅଲଗା ଅଲଗା ସର୍ଭିସ୍ ଏସବୁ କେଉଁଥିରେ ଇନକ୍ଲୁଡ଼, କ'ଣ ୟୁଜ୍ ଅଛି, ଡିଟେଲରେ ପଢ଼ିବାକୁ ପଡ଼ିବ। ଦେନ୍ ଆସିଲା ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କମର୍ସିଆଲ ଇନଫର୍ମେସନ୍ ସିଷ୍ଟମ୍ସ। ଏଥିରୁ ଏତେ କ୍ୱେଶ୍ଚିନ୍ ଆସେନି, ବଟ୍ ଏ ରିଗାର୍ଡ଼ିଂ CIS, SDI ବା ଟେକ୍ନିକ୍ସ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ଲାଷ୍ଟ ପାର୍ଟ ହେଉଛି ଆମର ଲାଇବ୍ରେରୀ ୟୁଜର୍ସ। ଏଇଟାର ବି କମ୍ପ୍ଲିଟ୍ ଆସେ ଆମର ଇ ଜ୍ଞାନ କୋଷର ମେଟେରିଆଲ, ଇ ଜ୍ଞାନ କୋଷର BLISର ମେଟେରିଆଲ ଆସେ। ତ ସେଥିରେ ଲାଇବ୍ରେରୀ ୟୁଜର୍ସ କିଏ ଦେଇଛି, ୟୁଜର୍ସ କିଏ, ଲାଇବ୍ରେରୀ ୟୁଜର୍ସ କେତେ କ୍ୟାଟେଗୋରିଜ୍ର ୟୁଜର୍ସ ଅଛନ୍ତି, ଓକେ, ତାଙ୍କର ଇନଫର୍ମେସନ୍ ନିଡ୍, ତାର information seeking behaviour, different models ଗୁଡ଼ାକ ଅଛି। ତାପରେ ଅବଜେକ୍ଟିଭ କ'ଣ, କେଉଁ କେଉଁ ମେଥଡ଼ରେ ହେଉଛି, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଲା ଆମର କମ୍ପ୍ଲିଟ୍ ସିଲାବସ୍, ଯେଉଁଟାକି ଆମର ବୋଥ୍ ଆମର KVS ପାଇଁ ବି ୟୁଜ୍ ହେଇଯିବ ଆଉ ଆଦର୍ଶ ବିଦ୍ୟାଳୟ ପାଇଁ। ତ ମୁଁ ଚେଷ୍ଟା କରିବି ବହୁତ ଗୁଡ଼ିଏ PYQs ଗୁଡ଼ାକ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆମେ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବା, କାରଣ ସବୁଗୁଡ଼ା ତ ଡିଟେଲରେ ପଢ଼ିବାଟା ପସିବଲ୍ ନାହିଁ। କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବା, ଟ୍ରାଏ କରିବା କି ଆଚିଭ୍ କରିବା। ଓକେ, ERMSର ବି ବହୁତ ଗୁଡ଼ିଏ ERMSର ବି ଲାଇବ୍ରେରିଆନର କୋଶ୍ଚିନ୍ ଗୁଡ଼ା ଅଛି, ସେଗୁଡ଼ା ସଲ୍ଭ କରିବା, ଡିସ୍କସ୍ କରିବା କୋଶ୍ଚିନ୍ ଆଣ୍ଡ ପ୍ରାକ୍ଟିସ୍ କରିବା। ଓକେ, ତ ଏଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।